ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ଆଜି ଶୁକ୍ରବାର, ସଂକ୍ରାନ୍ତି। ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଚାଲନ୍ତୁ ଦେଖିବା ନିଲୁ କିଚେନରେ କ'ଣ ରୋଷେଇ ହେଉଛି। ସଂକ୍ରାନ୍ତି ଉପଲକ୍ଷେ ଆମର ଆଜି ଡାଲମା ହେବ ଆଉ ଭେଣ୍ଡି ଆଳୁ ଭଜା ହେବ। ଯିଏ ଆଇଁଷ ଖାଇବନି, ଆଉ ବାଦ ବାକି ପିଲାଙ୍କ ପାଇଁ ମାଛ ହେବ, ରୋହି ମାଛ। ଆଉ ସକାଳ ତାପରେ ଆମର ଭାତ, ଗରମ ଭାତ ହେଇଯାଇଛି। ଆଉ ତରକାରୀ ହେଇଛି ବୋଇତାଳୁ ଆଳୁ, ଚଣା ଆଉ ବାଇଗଣ ଦେଇ ତରକାରୀ କରିଛି। ପଖାଳ ପାଇଁ ଆଳୁ ଚୁଆ କରିଛି। ଆଉ ଗାଧୁଆ ମାଛ ପାଇଁ ମୁଁ ସବୁ ରେଡ଼ି କରି ଦେଖନ୍ତୁ, ଏଠି ମସଲା ବଟା ହେଇ ରେଡ଼ି ହେଇଯାଇଛି। ମୁଁ ଭାତ ବସେଇ ଦେଇଛି, ପାଣି ସବୁ ଭରା ହେଇଯାଇଛି। ଏଇ ତ ଭାତ, ଏଇ ତ ତରକାରୀ। ଆମେ ଏଇଖିଣିକା କ'ଣ ପରିବା କାଟି ନେବା, କ'ଣ ଡାଲମା କରିଦେବା ଆଉ ଟିକେ ଭେଣ୍ଡି ଆଳୁ ଭାଜିଦେବା। ଚାଲ, ଡାଲମାଟାକୁ ମୁଁ କାଟିଦେଇ ଟିକେ ସିଝେଇ ଦେବା। ଫାଇନାଲି 11ଟା ବାଜିଗଲା। ଏଠି ଆମର ଭାତ ଫୁଟିଲାଣି। ଭାତ ଫୁଟିଲାଣି। ଏଠି ଆଳୁ କଟା ସରିଛି। ଏପଟର ଦେଖନ୍ତୁ, ମାଛ ହଳଦୀ ରଙ୍ଗ ଲାଗି ରହିଛି, ତେଲ ଗରମ ହେଲାଣି। ଏଠି ଭେଣ୍ଡି ଆଳୁ ମସଲା ଦେଇ ଭଜା ହେଇଛି, କାହିଁକିନା ଆଜି ସଂକ୍ରାନ୍ତି, କେହି 10 ଜଣ ଆଇଁଷ ଖାଇବେନି। ତାପରେ ଏଠି ଡାଲମା ହେଇସାରିଲାଣି। ମାଛଟାକୁ ଭଲ ଭାବରେ ଗୋଳେଇ ଦେଇକି ତାକୁ ଏଇନା ଭାଜିବା। মাগো তুমি একবার খোকা বলে ডাকো। ରାତିରେ ତ ଘାଣ୍ଟ ହେବ, ବୋଇତାଳୁ କାଟିବା। ଆଗେ ଏ କାମ ସରିଯାଉ, ନହେଲେ ଲେଟ୍ ହେଇଯିବ। ତରକାରୀ ଏତିକି ବଞ୍ଚିଛି।
ଅଧା ଭଜା ସରିଗଲାଣି। ଏଠି ଅଛି, ସେଠି ଅଛି, ସେଠି ଭଜା ସରିଯାଇଛି, ସେଠି ଆଳୁ କଟା ସରିଯାଇଛି, ସେଠି ଭାତ ଅଧା ଛଙ୍କା ହେଇଛି, ଆଳୁ ଅଧା ଛଣା ହେବ। ଦେଖନ୍ତୁ, ତେଲ ଗରମ ହେଇଗଲା। ଆମେ ଏବେ ଗୋଟା ମସଲା ପକାଇଦେଲେ। ଏବେ ଆମେ ଆଳୁ ପକାଇବା। ଆଳୁ ଆମେ ପକାଇଦେଲେ, ଲୁଣ ହଳଦୀ ଦେଇଦେବା। ତରିକାଟା କେଉଁଠି ଅଛି? ଘୋଡ଼େଇ ଦେବା। ଫାଇନାଲି ଆମ ମାଛ ତରକାରୀ ରେଡ଼ି ହେଇଗଲା। ରାତି ପାଇଁ ଆଳୁ କଟା ହେଇଗଲା। ଏବେ ଗାଧେଇବା। ଫାଇନାଲି ଆମର 6:30 ବାଜିଗଲା। ଏଠି ଦେଖନ୍ତୁ, 2 ହାଣ୍ଡି ଭାତ ହେଇଗଲାଣି। ଭାତଟା ଟିକେ ଘୋଡ଼େଇ ଦେବା। ଆଉ କୁଲର ତ ମୁଁ ପାଣି 2 ବାଲ୍ଟି ଢାଳି ଦେଇଛି। ଆଉ ଏଠି ଦେଖନ୍ତୁ, କାଲି ସକାଳେ ପଖାଳ ଯେତିକି ବଞ୍ଚିଛି, କାଲି ସକାଳେ ଘୁଗୁନି ହେବ। ଆଳୁ ମଟର ଭେଦେଇ ଦେଇଛି। ଘାଣ୍ଟ ତ ମୁଁ ଏଠି ଅଲରେଡ଼ି ବସେଇ ଦେଇଛି, ସିଝିଗଲାଣି ଘାଣ୍ଟ। ଏବେ ଘାଣ୍ଟ ବଘାରିବା, ସେଥିପାଇଁ ମସଲା ଗ୍ରାଇଣ୍ଡର କରିଦେଲି ଏଖୁଣିକା। ଗରମ ପ୍ରବଳ, ବୁଲୁ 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 ବୁଲୁ, କି ଗରମ! ଆମର ଧାନ ଦେଖନ୍ତୁ, ଏଠି ଗୋଟି ଗୋଟିଆ ରୁଆ ହେଇଥିଲା, ସେ ଫେରେ ମୁଠା କେତେ ମୁଠା ହେଲାଣି ଦେଖୁଛୁ। ଏଠିକା ଜମି ଯେମିତି ସୁନା। ଚାଲନ୍ତୁ, ଗ୍ରାଇଣ୍ଡର କରିଦେବା। କରିଦେଇ ତାପରେ ଆମେ ଆମ ନିରାମିଷ ଘାଣ୍ଟ ହେଇଗଲା। ଏବେ ଦେଖିବା ମାଛ ଘାଣ୍ଟ କରିବା। ଏଠି 8 ଜଣ ନିରାମିଷ ଖାଇବେ, ତାଙ୍କ ପାଇଁ ମୁଁ ଘାଣ୍ଟ କରିଦେଇଛି।
ମାଛ ମୁଣ୍ଡ ଭାଙ୍ଗି ରଖିଦେଲି, ଘାଣ୍ଟରେ ପକେଇବା। ଆମର ଘାଣ୍ଟ ପାଇଁ ତେଲ ଗରମ ହେଇଗଲା। ଏଠି ଆମେ ଦେଖନ୍ତୁ ଗୋଟା ମସଲା ଆଡ଼୍ କରିଦେବା। ନାଲା ପଡ଼ିଗଲା। ଏଠି ଆମେ ମସଲା ରେଡ଼ି କରିଥିଲୁ, ତାକୁ ଦେଇଦେବା। ଲୁଣ ଟିକେ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା। ଭଲ ଭାବରେ କଷି ନେବା। ମୁଣ୍ଡକୁ ବି ତା ଦେହରେ କଷି ନେବା। ଫାଇନାଲି ଆମର ତ 7ଟା ବାଜିଗଲା, ଏଠି ରୋଷେଇ ସରିଯାଇଛି। ଏଠି ଦେଖନ୍ତୁ, ପୁରା ଇଏ ହେଉଛି ମାଛ ଘାଣ୍ଟ, ଇଏ ହେଉଛି ନିରାମିଷ ଘାଣ୍ଟ, ଇଏ ହେଉଛି ମାଛ ଛେଚା ମାଛ। ମୁଁ ଟିକେ ଗୋଡ଼ ହାତ ଧୋଇଦେବା, ଧୋଇ ଧୋଇ ଯିବା, ଟିକେ ଠାକୁର ପୂଜା କରିଦେବା ଆଜି ସଂକ୍ରାନ୍ତିର। ରୋଷେଇ ବାସ କମ୍ପ୍ଲିଟ୍ ସରିଗଲା। ଏବେ ଆମେ ଯାଉଛୁ ଠାକୁର ଘରକୁ ସଞ୍ଜ ଦେବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି, ଅପବିତ୍ରଂ ପବିତ୍ରଂ, ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ।
ଓଁ କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ। ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। କେଉଁ କାମ ବେଳେ କି ନାମ ଜପିଲେ, କେଉଁ କାମ ବେଳେ କି ନାମ ଜପିଲେ ମନବାଞ୍ଛା ହବ ପୁଣ୍ୟ ଲୋ। ଶୟନ କାଳେ ଡାକିବ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବ ଆହେ ଜନାର୍ଦ୍ଦନ। ବିବାହ ବାର୍ଷିକେ ପ୍ରଜାପତେ ନାମ, ଅନ୍ତିମ କାଳେ ନାରାୟଣ। ଜଳର ଉଦ୍ଧାର ପରେ ବରାହ ଡାକିବ, ଔଷଧ ସେବନେ ତାକୁ ବିଷ୍ଣୁ ଭଜୁଥିବ। ଜନମ ତାହାତେ ମରଣ ତାହାତେ, ସିଏ ମୋ ପରମ ବ୍ରହ୍ମ। ଘର ବନରେ ତାକୁ ବିଷ୍ଣୁ ଭଜୁଥିବ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓಂ କଳ୍ପତରୁଂ ଆପଣମାନେ ଦେଖିଲେ, ଠାକୁର ପୂଜା ମୋର ସଞ୍ଜ ଦେଇଦେଲି। ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଆଜି ସଂକ୍ରାନ୍ତି, ଆଉ ସଂକ୍ରାନ୍ତି ଉପଲକ୍ଷେ ନିଲୁ କିଚେନ୍ ଯାହା ରୋଷେଇ ହେଇଥିଲା ମୁଁ ତା ସେୟାର କରିଦେଲି। ସକାଳେ ଆମର ହେଇଥିଲା କଖାରୁ, ଆଳୁ, ବାଇଗଣ, ଚଣା ଦେଇ ତରକାରୀ ହେଇଥିଲା, ଆଳୁ ଚୋଖା ହେଇଥିଲା। ଲଞ୍ଚରେ ଆମର ଡାଲମା ହେଇଥିଲା, ଭେଣ୍ଡି ଆଳୁ ଭଜା ହେଇଥିଲା, ମାଛ ହେଇଥିଲା। ଆଉ ଡିନରରେ ଆମର ଏଇ ଶୁଣିକା ମାଛ ଘାଣ୍ଟ ହେଇଛି, ନିରାମିଷ ଘାଣ୍ଟ ହେଇଛି। ଯାହା ଯେଉଁଟା ପସନ୍ଦ ସେ ଖାଇବ। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକିଏ ମନ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜେଇ ଦେବେ। ହଁ, ମନେ କରି ଆପଣମାନେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, love you.